And put your hands out.
Both.
Both. You have to have both. And
What?
So this is the 2,492 carat stone.
God is good.
He's awesome.
ଆବିଷ୍କାର ହେଲା ବିଶ୍ୱର ଦ୍ୱିତୀୟ ବୃହତ୍ତମ ହୀରା। ଦକ୍ଷିଣ ଆଫ୍ରିକାର ବୋତ୍ସୱାନା ଦେଶରୁ ଏହି ମୂଲ୍ୟବାନ ହୀରା ମିଳିଛି। ଏହି ଦେଶରେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ହୀରା ଉତ୍ପାଦନ କରାଯାଏ। ଏହି ଦେଶ ସ୍ୱାଧୀନ ହେବା ସମୟରେ ଏକ ଗରିବ ଦେଶ ଥିଲା। ଅର୍ଥନୀତି ମଧ୍ୟ ଅତ୍ୟନ୍ତ ଖରାପ ଥିଲା। 1967ରେ ବୋତ୍ସୱାନା ଦେଶ ବିଶ୍ୱର ତୃତୀୟ ଗରିବୀ ରାଷ୍ଟ୍ର ଥିଲା। ମାତ୍ର ହୀରା ବ୍ୟବସାୟ ଦ୍ୱାରା ଏବେ ଏହାର ଅର୍ଥନୀତିରେ ଅନେକ ପରିବର୍ତ୍ତନ ଆସିଛି। କେବଳ 80% ଟଙ୍କା ହୀରା ବ୍ୟବସାୟରୁ ହିଁ ମିଳୁଛି। ଏକ୍ସରେ ନାମକ ଏକ ନୂଆ ଜ୍ଞାନକୌଶଳ ଦ୍ୱାରା ଏଠାରେ ମାଟି ତଳୁ ହୀରା ସଂଗ୍ରହ କରାଯାଏ। ଏହି ପଦ୍ଧତିରେ ହୀରାକୁ ଖଣ୍ଡ ଖଣ୍ଡ ନ କରି ବାହାର କରାଯାଏ। ଫଳରେ ଗୋଟା ହୀରାକୁ ବାହାର କରାଯାଇପାରୁଛି। ଆଗରୁ ହୀରାକୁ ଖଣ୍ଡ ଖଣ୍ଡ କରି କଢ଼ାଯାଉଥିଲା ଓ ଏଥିରେ ଅଧିକ ସମୟ ଲାଗୁଥିଲା। ତେବେ ଗତକାଲି ବିଶ୍ୱର ଦ୍ୱିତୀୟ ବୃହତ୍ତମ ହୀରା ବୋତ୍ସୱାନା ଦେଶରୁ ମିଳିଛି। ଏହା 2492 କ୍ୟାରେଟର ହୋଇଥିବା ଏକ କାନାଡିଆନ କମ୍ପାନୀ ସୂଚନା ଦେଇଛି। ବୋତ୍ସୱାନାର ରାଷ୍ଟ୍ରପତି ମାସିସି ଏହି ମୂଲ୍ୟବାନ ହୀରାର ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏଯାଏଁ ଏହାର ମୂଲ୍ୟ ବିଷୟରେ କିଛି ସୂଚନା ମିଳିନାହିଁ। ଯଦି ଦେଖାଯାଏ, ଦୀର୍ଘ 119 ବର୍ଷ ପୂର୍ବେ ବିଶ୍ୱର ସବୁଠାରୁ ବଡ଼ ହୀରା ମିଳିଥିଲା। 1905 ମସିହାରେ ଦକ୍ଷିଣ ଆଫ୍ରିକାଠାରେ ବିଶ୍ୱର ସବୁଠାରୁ ବଡ଼ ହୀରା ଆବିଷ୍କୃତ ହୋଇଥିଲା। ଏହାକୁ କୁଲିନାନ ହୀରା କୁହାଯାଏ ଓ ଏହା 3016 କ୍ୟାରେଟ ବିଶିଷ୍ଟ ଏକ ମୂଲ୍ୟବାନ ହୀରା ଅଟେ। ମାତ୍ର ସେତେବେଳେ ବ୍ରିଟିଶ ଏହି ଅଞ୍ଚଳକୁ ଶାସନ କରୁଥିଲେ। ଏଣୁ ହୀରାରେ ବ୍ରିଟିଶ ଶାସକ ଏଡୱାର୍ଡଙ୍କର ହିଁ ଅଧିକାର ଥିଲା। ଏହାକୁ ବ୍ରିଟିଶରମାନେ ନେଇ ଛୋଟ ଛୋଟ ଖଣ୍ଡରେ କାଟିଥିଲେ। ସବୁଠାରୁ ବଡ଼ ଖଣ୍ଡକୁ ବ୍ରିଟିଶ ଶାସକଙ୍କ ମୁକୁଟରେ ଲଗାଯାଇଥିଲା, ଯାହା ଏବେ ବି ସେଥିରେ ଶୋଭା ପାଉଛି। ମାତ୍ର ଏବେ ସେ ଯୁଗ ଶେଷ ହୋଇଯାଇଛି, କାରଣ ଦକ୍ଷିଣ ଆଫ୍ରିକା ଏବେ ସ୍ୱାଧୀନ ହୋଇସାରିଛି। ବୋତ୍ସୱାନା ଦେଶରୁ ନିକଟରେ ଏକ ବ୍ଲାକ୍ ଡାଇମଣ୍ଡ ମଧ୍ୟ ଆବିଷ୍କାର ହୋଇଥିଲା। 2019 ମସିହାରେ ଏହାକୁ ଆବିଷ୍କାର କରାଯାଇଥିଲା। ଏହା 1758 କ୍ୟାରେଟ ବିଶିଷ୍ଟ ଅଟେ। ହୀରା ଉତ୍ପାଦନରେ ଏହି ଦେଶ ଏବେ ବିଶ୍ୱରେ ଦ୍ୱିତୀୟ ନମ୍ବରରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।